ବାରିପଦାଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ୨ ଦିନିଆ ମେଳା ଛଉ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ମେଳାରେ ଜିଲ୍ଲାର ବହୁ ଚାଷୀ ଯୋଗ ଦେଇଥିଲେ। ଏହି ମେଳାରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୋ ନାଁ ଖଗେଶ୍ୱର ନାୟକ, JK ବାଇଫ୍ଲକ୍ ଫିସ୍ ଫାର୍ମିଂର ଓନର୍। ଇଏ ହେଉଛି ଆପଣଙ୍କର ବାୟୋଫ୍ଲକ୍ର ଦୁଇଟା ଟ୍ୟାଙ୍କ, 12,000 ଲିଟର କ୍ୟାପାସିଟି। ଆଉ ଏଥିରେ ଆମେ ଅଳ୍ପ ଖର୍ଚ୍ଚ, ଅଳ୍ପ ଜାଗାରେ, ଅଳ୍ପ ପାଣି ୟୁଜ୍ କରିକି ଆମେ ମାଛ ଚାଷ କରିପାରିବୁ, ସେଥିରେ ଲାଭବାନ ବି ହେଇପାରିବୁ। ଆପଣଙ୍କର କ୍ୟାପାସିଟି ଗୋଟେ ଥରରେ 3 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ଆମେ ଉତ୍ପାଦନ କରିପାରିବୁ। ଆଉ ବିଭିନ୍ନ ପ୍ରକାରର ମାଛ ସେଥିରେ ହେଇପାରୁଛି, ଲୋକମାନେ ଲାଭବାନ ହେଇପାରିବେ।
ମୁଁ ଡକ୍ଟର କଳ୍ପତରୁ ସ୍ୱାଇଁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ମୟୂରଭଞ୍ଜ। ଆଜି ଆମର ବଡ଼ ସୌଭାଗ୍ୟର ବିଷୟ ଯେ ମୟୂରଭଞ୍ଜର ଛଉ ପଡ଼ିଆ, ବାରିପଦାର ଛଉ ପଡ଼ିଆରେ ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ମେଳା ୨ ଦିନ ଧରି, 17 ଓ 18 ନଭେମ୍ବର ୨ ଦିନ ଧରି ଚାଲିବ। ଏଥିରେ ଜିଲ୍ଲାର କୋଣ ଅନୁକୋଣରୁ ହଜାରେ ଚାଷୀ ଆମନ୍ତ୍ରିତ ହୋଇ ଆସିଛନ୍ତି, ଯେଉଁମାନେ ମତ୍ସ୍ୟ ଏବଂ ପଶୁ ସମ୍ପଦର ଉତ୍ପାଦନରେ ଜଡ଼ିତ ଅଛନ୍ତି। ଏଠାରେ ଆମର ପାଖାପାଖି 55ଟି ଷ୍ଟଲ୍ କରାଯାଇଛି, ଯେଉଁ ଷ୍ଟଲ୍ରେ ବିଭିନ୍ନ ପ୍ରକାରର ପଶୁ ସମ୍ପଦ, ମତ୍ସ୍ୟ, WSHG ମାନେ DIC, ORMAS ସବୁ ଅଂଶଗ୍ରହଣ କରିଛନ୍ତି। ଏଇଥିରୁ ଦୂରଦୂରାନ୍ତର ଚାଷୀମାନେ ଆସିକି ଦେଖିବେ, ସେଥିରୁ ଅନୁକରଣ କରିବେ ଏବଂ ସେମାନଙ୍କର ଜୀବିକା ଜୀବନରେ ଏହା ସହାୟତା ପ୍ରଦାନ କରିବ। ଆଜିର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମ୍ୟାଡ଼ାମ୍ ଭାରତୀ ହାଁସଦା ଯୋଗ ଦେଇଥିଲେ ଏବଂ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଧନ୍ୟବାଦ।
ବାରିପଦାରୁ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।